ଆରମ୍ଭ ହେଲା ନାଜାଲ କରୋନା ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ଆଜି ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଓ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଛି ନାକବାଟେ ଦିଆଯାଉଥିବା ଏହି ଟିକା। ବଜେଟ୍ 2023-24 ବଜେଟ୍ ଚିଠାର ପ୍ରିଣ୍ଟିଂ ପ୍ରକ୍ରିୟା ଆରମ୍ଭ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଉପସ୍ଥିତିରେ ହେଲା ହାଲୱା ସେରେମନି। ଫେବୃଆରୀ 1ରେ ଆସିପାରେ ବଜେଟ୍। ଆବାସ ଯୋଜନା ଘର ବଣ୍ଟନରେ ଅନିୟମିତତାକୁ ବିରୋଧ କରି ବଲାଙ୍ଗୀରରେ 300ରୁ ଅଧିକ ସରପଞ୍ଚ ସମିତି ସଭ୍ୟଙ୍କ ପଲ୍ଲୀ ସଭା ବର୍ଜନ। ସେପଟେ ଅନୁଗୁଳ ଜିଲ୍ଲା ସାନ୍ତରାପୁର ପଞ୍ଚାୟତରେ ତାଲା ପକାଇଲେ ଘର ମିଳିନଥିବା ଲୋକେ। ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶକ୍ତି ଦେଖାଇଲା ଭାରତ। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଇଜିପ୍ଟ ରାଷ୍ଟ୍ରପତି। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ଦେଶ। କର୍ତ୍ତବ୍ୟ ପଥରେ ଶୌର୍ଯ୍ୟ ଦେଖାଇଲା ଭାରତ। ମନମୋହିଲା ଚିତ୍ତାକର୍ଷକ ପରେଡ୍। ପ୍ରଦର୍ଶିତ ହେଲା ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ପତାକା ଉତ୍ତୋଳନ ବେଳେ 21 ତୋପ ସଲାମି ଦେଲା ସ୍ୱଦେଶୀ 105 mm Indian field gun। ବାୟୁବୀରଙ୍କ ଚମତ୍କାର ଏୟାର ଶୋ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନମୋହିଲା ଭବ୍ୟ ପରେଡ୍ ସାଙ୍ଗକୁ ଡେୟାର ଡେଭିଲ୍ ଶୋ। ଏବଂ ବଲିଉଡ ବକ୍ସ ଅଫିସରେ ରେକର୍ଡ କଲେ ଶାହରୁଖ ଖାନ। ପ୍ରଥମ ଦିନରେ ପଠାନ ଫିଲ୍ମ ଛାପିଲା 53 କୋଟି ଟଙ୍କା। ଗୋଟିଏ ଦିନରେ ଏତେ ଟଙ୍କା ଆୟ କରିବାରେ ରେକର୍ଡ।